ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ନିଆଗରଡ଼ା ଗ୍ରାମର ପ୍ରିଙ୍କଲ ପରବିନ ପରିଡ଼ା। ପିଲାଟି ବେଳୁ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପ୍ରିଙ୍କଲ ବେଶ୍ ମେଧାବୀ ଏବଂ ସ୍ଥିତପ୍ରଜ୍ଞ। 2000 ମସିହା ଏପ୍ରିଲ 17 ତାରିଖରେ ମାତା ସଲିଳା ପରିଡ଼ା ଓ ପିତା ମନୋରଞ୍ଜନ ପରିଡ଼ାଙ୍କ କୋଳମଣ୍ଡନ କରି ପିତାମାତାଙ୍କ ନାମକୁ ଗୌରବାନ୍ୱିତ କରିପାରିଛନ୍ତି ସେ। ସେ ନିମାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଦଶମ ଶ୍ରେଣୀ ପରୀକ୍ଷାରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଜ୍ଞାନରେ ସ୍ନାତକ ରେଭେନ୍ସା ୟୁନିଭର୍ସିଟି ପଢ଼ି ଗୋଲ୍ଡ ମେଡାଲିଷ୍ଟ ଅର୍ଜନ କରି ନିଜ ଅଞ୍ଚଳ ପାଇଁ ଆଣିପାରିଛନ୍ତି ଗର୍ବ ଓ ଗୌରବ। ପ୍ରିଙ୍କଲ ଜଣେ ସାଧାରଣ ପରିବାରରୁ ଆସି ରାଜ୍ୟରେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ତାଙ୍କୁ ଯେତିକି ଖୁସି ଲାଗୁଛି, ତାଙ୍କଠାରୁ ନିମାପଡ଼ା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ପ୍ରିଙ୍କିଲ ପରବିନ ପରିଡ଼ା ଆଉ ଏଥର ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୋର ଦ୍ୱିତୀୟ ର୍ୟାଙ୍କ ରହିଛି। ପ୍ରିପାରେସନ୍ ମୋର MSc ସରିଲା ପରେ ମୁଁ 2022 ମସିହାରୁ କରୁଥିଲି। ଆଉ ମୋର ମୁଖ୍ୟ ଇନ୍ସପିରେସନ୍ ମୋ ବାବା ରହିଛନ୍ତି, ଯିଏ ମୋତେ ସବୁବେଳେ ଉତ୍ସାହିତ କରନ୍ତି ସିଭିଲ୍ ସର୍ଭିସରେ ନିଜ କ୍ୟାରିୟର କରିବା ପାଇଁ।
ଅନେକ ଲାଇନ୍ ଅଛି, କାହିଁକି ଆପଣ ଏ ଲାଇନ୍କି ଚୁଜ୍ କଲେ?
ମୋତେ ଆଗ୍ରହ ଥିଲା ବହୁତ। ମୁଁ ଯେତେବେଳେ ଦେଖେ, ମାନେ ଯେଉଁମାନେ ଆମର ସିଭିଲ୍ ସର୍ଭେଣ୍ଟ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ, ଯେତେବେଳେ ସେମାନେ ଲୋକଙ୍କ ସହ ସମ୍ପୃକ୍ତ ହେଇ ତାଙ୍କ ସେବା କରନ୍ତି, ତାଙ୍କ ଉଦ୍ଦେଶ୍ୟରେ କିଛି କରନ୍ତି, ମୋତେ ସେଇଟା ବହୁତ ଇନ୍ସପାୟାର କରେ। ତେଣୁ ମୁଁ ଚାହିଁଥିଲି ସିଭିଲ୍ ସର୍ଭିସରେ ନିଜ କ୍ୟାରିୟର କରିବା ପାଇଁ।
ଆଚ୍ଛା, ଏବେ ଦ୍ୱିତୀୟ ସ୍ଥାନ ଆପଣ ପାଇଛନ୍ତି, କେମିତି ଆପଣ ଇଏ କରୁଛନ୍ତି?
ହଁ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଥିଲି ହେବ ବୋଲି, ମୋର ପରୀକ୍ଷା ବହୁତ ଭଲ ହେଇଥିଲା, କିନ୍ତୁ ଦ୍ୱିତୀୟ ସ୍ଥାନ ଆସିବ ବୋଲି ମୁଁ ଆଶା କରିନଥିଲି। ଯେହେତୁ ଦ୍ୱିତୀୟ ସ୍ଥାନ ଆସିଛି, ମୁଁ ବହୁତ ଖୁସି ଅଛି।
ଅନେକ ପିଲା ଏବେ ବି ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ମୁଁ କହିବାକୁ ଚାହିଁବି, ଧୈର୍ଯ୍ୟର ସହ ପାଠ ପଢ଼ନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅସଫଳତା ସତ୍ତ୍ୱେ ବି ହାରିଯାଆନ୍ତୁନି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଦିନେ ନା ଦିନେ ଆପଣ ସଫଳ ହେବେ।
କେତେ ସମୟର ପରିଶ୍ରମ ଆପଣ କରୁଥିଲେ?
ପରିଶ୍ରମ ସେମିତି 7ରୁ 8 ଘଣ୍ଟା ମୁଁ ପଢ଼େ ସବୁବେଳେ, ସବୁଦିନ ପଢ଼େ। ବେଳେବେଳେ ପଢ଼ିବାକୁ ଇଚ୍ଛା ନହେଲେ ବି ମୁଁ ଅନ୍ୟ କିଛି କରେ, କିନ୍ତୁ 7ରୁ 8 ଘଣ୍ଟା ପ୍ରାୟ ଆଭରେଜରେ ପଢ଼େ।
ଆଚ୍ଛା, ଏବେ ଆପଣଙ୍କର ପୁଣି ଅଲଗା କ'ଣ ରହିଛି ଆଗକୁ ଅଛି?
ଆଗକୁ UPSC ଦେବି ବୋଲି ଭାବିଛି। ଦେଖାଯାଉ, ନିହାତି ଆଗ ଆଟେମ୍ପ୍ଟ 2024 ମସିହା ଆଟେମ୍ପ୍ଟ ଦେବି।
ଭୁବନେଶ୍ୱରରୁ ଅଞ୍ଜନ ଭଟ୍ଟଙ୍କ ସହିତ ଦୀପକ ବରାଳଙ୍କର ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।